ଛାତ୍ରଛାତ୍ରୀଙ୍କର ଇଏ ହେଉଛି ପ୍ରଥମ ସୋପାନ, ଯେଉଁଟାକି ବାର୍ଷିକ ପରୀକ୍ଷା, ଯେଉଁଟାକି ବୋର୍ଡ଼ ପରୀକ୍ଷା। ଯେହେତୁ ମାଟ୍ରିକ ହେଉଛି ପ୍ରଥମ ପାହାଚ, ସମସ୍ତଙ୍କ ଭିତରେ ଉତ୍କଣ୍ଠା ରହିଛି, ଉତ୍ସାହ ରହିଛି, ଭୟ ବି ରହିଛି, ଯେହେତୁ ଆଜି ପ୍ରଥମ ଦିନର ପରୀକ୍ଷା। ଆପଣ ଦେଖନ୍ତୁ, ଆମେ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ଅଛୁ। ବର୍ତ୍ତମାନ ସମୟ ନିର୍ଦ୍ଧାରଣ ଅନୁସାରେ ସମସ୍ତେ ଛାତ୍ରଛାତ୍ରୀମାନେ ଯାଉଛନ୍ତି। ସେମାନଙ୍କୁ ଯାହା ନିର୍ଦ୍ଦେଶ ଆସିଛି ସେ ଅନୁସାରେ ଆଡ଼ମିଟ୍ କାର୍ଡ଼ ଏବଂ ଧରିକି ଯାଉଛନ୍ତି। କୌଣସି ଇଲେକ୍ଟ୍ରୋନିକ୍ ଆଇଟମ୍ସ ତ ନେଉନାହାନ୍ତି। କିନ୍ତୁ ମୁଁ ସୂଚନା ଦେବା ପାଇଁ ଚାହେଁ, କୋରାପୁଟ ଜିଲ୍ଲାରେ 78ଟି କେନ୍ଦ୍ର ହେଇଛି, ଯେଉଁଠିକି 16,450 ଜଣ ଛାତ୍ରଛାତ୍ରୀ ଆଜି ପରୀକ୍ଷା ଦେଉଛନ୍ତି। ଆପଣ ଦେଖନ୍ତୁ, ପ୍ରବେଶ ପଥରେ କିପରି ଭାବେ ସମସ୍ତ ଯାଞ୍ଚ କରିକି ଛାଡ଼ୁଛନ୍ତି ଏବଂ ଯେହେତୁ 9ଟାରୁ ପରୀକ୍ଷା ଆରମ୍ଭ ହେବ, ତ ସେ ଅନୁସାରେ ତା ପୂର୍ବରୁ ଛାତ୍ରଛାତ୍ରୀ 7:30 ସୁଦ୍ଧା ଯିବେ। ତ କାହିଁକି ନା ଚାପ ମୁକ୍ତ ରହିବେ, ଶ୍ରେଣୀ ଗୃହକୁ ଯିବେ। ଯେହେତୁ ତାଙ୍କର ସେଣ୍ଟର ଯେଉଁଠି ପଡ଼ିଛି, ଶ୍ରେଣୀ ଗୃହକୁ ଯିବେ, ସେଠି ପାଖାପାଖି ଏକ ଘଣ୍ଟା ଧରିକି ସେମାନେ ଗୋଟେ ଚାପମୁକ୍ତ ରହିକିରି ଯେଉଁ ଟେନସନଟା ରହୁଛି ମାଟ୍ରିକ ପରୀକ୍ଷାକୁ ନେଇକି, କିପରି ଚାପଗ୍ରସ୍ତ ହେବେ ନାହିଁ, ସେଥିପ୍ରତି ସମସ୍ତ ବ୍ୟବସ୍ଥା କରାଯାଇଛି। ଆପଣ ଦେଖନ୍ତୁ, ପୋଲିସ ମଧ୍ୟ ନିୟୋଜିତ ହୋଇଛନ୍ତି। କିପରି ଶୃଙ୍ଖଳିତ ଭାବରେ କୌଣସି ଅବ୍ୟବସ୍ଥିତ ନ ହେବ, ସେ ଅନୁସାରେ କାର୍ଯ୍ୟକ୍ରମ ଚାଲିଛି। ତ ଆମ ନିକଟରେ ଯେଉଁ ଗୁରୁଜୀ ଅଛନ୍ତି, ତାଙ୍କଠାରୁ ଆଲୋଚନା କରିବା। ସାର୍, ବର୍ତ୍ତମାନ ଆଜି ପ୍ରଥମ ପରୀକ୍ଷା ଆରମ୍ଭ ହେଉଛି ମାଟ୍ରିକ ଛାତ୍ରଛାତ୍ରୀଙ୍କର, କେତେ ପ୍ରସ୍ତୁତ ଅଛନ୍ତି ଛାତ୍ରଛାତ୍ରୀ? ଏଜ୍ ଏ ଶିକ୍ଷକ ହିସାବରେ ଆପଣ କ'ଣ କହିବେ?
ନିଶ୍ଚିତ ଭାବରେ ପିଲାମାନଙ୍କ ପାଇଁ ଏଇଟା ଗୋଟେ ଚ୍ୟାଲେଞ୍ଜ, ଯେହେତୁ ଜୀବନର ପ୍ରଥମ ପରୀକ୍ଷା। ସେଥିପାଇଁ ସମସ୍ତ ପିଲାମାନେ ପ୍ରସ୍ତୁତ ହେଇକରି ଆସିଛନ୍ତି। ଆଉ ଆମ ବିଦ୍ୟାଳୟର ସମସ୍ତ ପିଲା ଏଇଠି ସେଣ୍ଟର ଅଛି ଆଉ ସମସ୍ତେ ପରୀକ୍ଷା ଦେଉଛନ୍ତି। ଆମ ସାଙ୍ଗରେ ଆମର ଦୁଇ ଜଣ ଗୁରୁମା ମଧ୍ୟ ଆସିଛନ୍ତି। ତାପରେ ପିଲାମାନଙ୍କ ପାଇଁ ନିଶ୍ଚିତ ଭାବରେ ଏହା ଏକ ଚ୍ୟାଲେଞ୍ଜ ରହିବ ଆଉ ସମସ୍ତଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ ମୁଁ କାମନା କରୁଛି।
ଆମ ନିକଟରେ ଜଣେ ଅଭିଭାବକ ଅଛନ୍ତି। ଆଜ୍ଞା, କେତେ ଆପଣଙ୍କର କିଏ ପରୀକ୍ଷା ଦେଉଛନ୍ତି, କେତେ ପ୍ରସ୍ତୁତ ଅଛନ୍ତି, କ'ଣ କହିବେ?
ସାର୍, ମୋ ଝିଅ ଆସିଛି ଆଜି ପରୀକ୍ଷା ଦେବା ପାଇଁ। ସେ ତାର ପ୍ରସ୍ତୁତି ଠିକ୍ କରିଛି ଆଉ ଆଶା କରୁଛୁ ଭଲ ରେଜଲ୍ଟ କରିବ ବୋଲି।
ଯେଉଁଭଳିଆ ବ୍ୟବସ୍ଥା କରାଯାଇଛି, ଛାତ୍ରଛାତ୍ରୀ ଚାପମୁକ୍ତ ରହିବେ ତ?
ଆଜ୍ଞା, ମାନେ ପ୍ରଶାସନର ଠିକ୍ ବ୍ୟବସ୍ଥା ଅଛି, ପୋଲିସ ବ୍ୟବସ୍ଥା ହେଇଛି, ସରକାରଙ୍କ ବି ଭଲ ବ୍ୟବସ୍ଥା ହେଇଛି ଆଉ କପି ରୋକିବା ପାଇଁ ବି ସରକାର ଯେଉଁ ବ୍ୟବସ୍ଥା କରୁଛନ୍ତି ସେଇଟା ସ୍ୱାଗତ ଯୋଗ୍ୟ। Thank you sir, ଧନ୍ୟବାଦ।
ଦେଖୁଥିଲେ ଯେପରିକି ଛାତ୍ରଛାତ୍ରୀ, ଅଭିଭାବକ ସମସ୍ତେ ଖୁସି ହେଇକି ଅଛନ୍ତି, ଯେହେତୁ ଆଜି ହେଉଛି ପ୍ରଥମ ପରୀକ୍ଷା, ଯେଉଁଟାକି ଛାତ୍ରଛାତ୍ରୀମାନେ କିପରି ଚାପମୁକ୍ତ ହୋଇକି ପରୀକ୍ଷା ଦେବେ ଏବଂ ପୂର୍ବରୁ ଯେଉଁ ଅବ୍ୟବସ୍ଥା ହେଉଥିଲା ତାକୁ କିପରି ରୋକ ଲଗାଯାଇପାରିବ, ଚଳିତ ବର୍ଷ କିପରି ପରୀକ୍ଷା ସୁରୁଖୁରୁରେ ହେବ।